ନମସ୍କାର ଫ୍ରେଣ୍ଡସ୍, ଆପଣଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ବହୁତ ବହୁତ ସ୍ୱାଗତ କରୁଛି। ମୋ ସାଙ୍ଗରେ ଅଛନ୍ତି ଖଣ୍ଡେଶ୍ୱରୀ ମୋଟର୍ସର ବିଟୁ ଭାଇ। ତାଙ୍କ ସୋରୁମ୍ରେ ଆଜି ବଢ଼ିଆ ବଢ଼ିଆ ସବୁ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଦେଖିବାକୁ ମିଳିବ ଏଇ ଭିଡ଼ିଓରେ ଆପଣମାନଙ୍କୁ।
ଜୟ ଜଗନ୍ନାଥ।
ତେବେ ବିଟୁ ଭାଇ, ଯଦି କହିବେ, ବିଟୁ ଭାଇ, ଯେଉଁ ଆମର ପାଣ୍ଡାମିକରେ କ'ଣ କେମିତି ହାଲଚାଲ ସବୁ ଥିଲା?
ଭଲ ରିକ୍ୱାରମେଣ୍ଟ ଅଛି ଗାଡ଼ି। ଯେଉଁ 2 ମାସ ବନ୍ଦ ହେଲା, ତା ଭିତରେ ବି ଯାଇଛି ଗାଡ଼ି, କିନ୍ତୁ ବନ୍ଦ ତ ସମସ୍ତ ବନ୍ଦ ଥିଲା, ବନ୍ଦ ବି ଥିଲା, କିନ୍ତୁ ତାପରେ ଖୋଲିଲା ଯେତେବେଳେ ପୁଣି ଗାଡ଼ି ଠିକ୍ଠାକ୍ ଚାଲିଛି।
ଭାଇ, ଯେଉଁ ବନ୍ଦ ହେଇକି ଖୋଲିଲା ପରେ ଲୋକଙ୍କ ଡିମାଣ୍ଡ କେମିତି ରହୁଛି?
ବଢ଼ିଆ ଆସେଟ୍ ଅଛି। ତୋ ଚ୍ୟାନେଲରେ ଭଲ ଲୋକ ରେସପେକ୍ଟ ଦେଇଛନ୍ତି। ତୁ ଯେଉଁ କରିଥିଲୁ କରୋନା ପୂର୍ବରୁ ଜଷ୍ଟ କରିଥିଲୁ, ତାପରେ ଲୋକ ରେସ୍ପଣ୍ଡ ଆସିଛନ୍ତି। କରୋନା ପାଇଁ ତ କେହି ଆସିପାରିଲେନି, ତାପରେ ଆସିକି ଭଲ ଗାଡ଼ି ରିକ୍ୱାରମେଣ୍ଟ ହେଇଛି ସମସ୍ତ ଗାଡ଼ି।
ତେବେ ଖଣ୍ଡେଶ୍ୱରୀ ମୋଟର୍ସ ନମ୍ବର ଆପଣଙ୍କୁ ସ୍କ୍ରିନ୍ରେ ପ୍ରୋଭାଇଡ଼ କରିଦେବି, ଆଉ ଆପଣ ସେଇଠୁ ହିଁ କଣ୍ଟାକ୍ଟ କରିକି ଆସିକି ପହଞ୍ଚି ପାରିବେ। ଭାଇ, ଲୋକେସନଟା ଟିକେ କହିଦେଲେ ଆଉ ଥରେ।
ପୁରୀ ବାଇପାସ୍ ରୋଡ଼, ପାଣ୍ଡରା ଛକ, ମା ଖଣ୍ଡେଶ୍ୱରୀ ମୋଟର ମାରିଦେଲେ ୟୁଟ୍ୟୁବ୍ ପଳେଇ ଆସିବ ଆରାମସେ, ମ୍ୟାପ୍ରେ ମାରିଦେଲେ ପଳେଇ ଆସିବ ଆରାମସେ।
ଲୋକେସନ୍ ବି ତାଙ୍କର ମାରିଲେ ଆସିବ। ତେବେ ଆମ ଚ୍ୟାନେଲ୍ ଏମିତି ସବୁ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ ଏବଂ ସେୟାର କରନ୍ତୁ। ଆଉ ଯଦି କହିବେ ଭାଇ, ଆମର କେତେ ଟଙ୍କା ନେଇ କେତେ ଟଙ୍କା ଆଜି ଗାଡ଼ି ସବୁ ଅଛି?
ଗାଡ଼ି ତ ଆଜି ଛୋଟ ଗାଡ଼ିଠୁ ଆରମ୍ଭ କରି ବଡ଼ ଗାଡ଼ି ଯାଏଁ ବହୁତ ଗାଡ଼ି ଅଛି। ସେମିତି ଲୋକଙ୍କ ରିକ୍ୱାରମେଣ୍ଟ ନେଇକି ସେମିତି 1,40,000 ହୋଣ୍ଡା ସିଟି ଷ୍ଟାର୍ଟିଂରେ ଅଛି।
1,40,000 ହୋଣ୍ଡା ସିଟି। ଆଉ ଆମ ପାଖରେ ଦେଖିପାରୁଥିବେ ଗୋଟେ ବଢ଼ିଆ ମାରୁତି ସୁଜୁକି ସୁଇଫ୍ଟ ଅଛି।
ଆଉ
ସେ ହୋଣ୍ଡା ସିଟି ପାଖକୁ ଯିବା, କିନ୍ତୁ ଆଗ ପ୍ରଥମେ ଦେଖିବା ଆମର ମାରୁତି ସୁଜୁକି ସୁଇଫ୍ଟ ହ୍ୱାଇଟ୍ରେ ଆମର ବ୍ଲୁ ଷ୍ଟିକରିଂ ହେଇଛି, ପୁରା ରୁଫ୍ରେ ବି ହେଇଛି, ଆମର ମିରରରେ ବି ଅଛି।
ଦେଖନ୍ତୁ, ଦେଖା
ତେବେ ଏଠି ଆପଣ ଦେଖିପାରୁଥିବେ ମାରୁତି ସୁଜୁକି ସୁଇଫ୍ଟ ଗୋଟେ ବଢ଼ିଆ ଅଛି, ଷ୍ଟିକରିଂ ବି ବଢ଼ିଆ ଅଛି। ଭାଇ, କୋଉ ଇୟର ଅଛି ଏଇଟା?
ଏଇଟା 2017 ଡିସେମ୍ବର ଗାଡ଼ି ଅଛି। ଆଉ ଗାଡ଼ି VXI ଅଛି। ଆଉ ସୁଇଫ୍ଟର ଏଇଟା ହେଉଛି ଡେକା ମଡ଼େଲ୍ ହେଇଛି। ଆଉ ଗାଡ଼ି ତ ଦେଖିପାରୁଛୁ ବମ୍ପର ଟୁ ବମ୍ପର।
VXI ଯଦି କହିବା କୋଉ ମଡ଼େଲଟା?
VXI ଏଇଟା ତାପରେ ZXI ଗୋଟେ ଅଛି, ତା ତଳ ମଡ଼େଲ୍ VXI ଏଇଟା ପେଟ୍ରୋଲ VXI ଏଇଟା ଅଛି।
ପେଟ୍ରୋଲ।
ହଁ, ପେଟ୍ରୋଲ VXI ମାତ୍ର ପେଟ୍ରୋଲ।
ତେବେ ଏଠି ଆପଣ ଦେଖିପାରୁଥିଲେ ମାରୁତି ସୁଜୁକିର ସୁଇଫ୍ଟ ମଡ଼େଲ VXI। VXI କେତେ?
ହଁ, VXI।
VXI petrol. ଭାଇ, କେତେ କ'ଣ ଚାଲିଛି ତଥାପି?
ଏଇଟା ଚାଲିଛି ମାତ୍ର 27,000 କିଲୋମିଟର, 28,000 କିଲୋମିଟର ଚାଲିଛି। ଗାଡ଼ି ଦେଖିଲି ଜାଣିପାରୁଥିବ ତୁ, ବମ୍ପର ଟୁ ବମ୍ପର ଦେଖ ଗାଡ଼ି ଫାଷ୍ଟ First owner.
27 28 ଚାଲିଛି। ଫାଷ୍ଟ ଓନର। Pricing କେତେ ଆସିବ?
ପ୍ରାଇସିଂଟା 3,85,000 ଅଛି, ସରି, 4,85,000 ଅଛି।
4,85,000 ଟଙ୍କାର ପ୍ରାଇସିଂ ଅଛି। ଆଉ ଥରେ କହିଦେଉଛି, ପେଟ୍ରୋଲ ଭ୍ୟାରିଏଣ୍ଟ ରହୁଛି। ଆଉ ଯଦି କହିବା ଚକା ଭାଇ ଯେଉଁ କଣ୍ଡିସନ୍ ଅଛି, ଆଉ କେତେ ଚଲେଇବ?
ଆରାମସେ ଚାଲିପାରିବ। ଚକା ଚକା ଦେଖି ଚକା।
ଭାଇ, ଫାଇନାନ୍ସ କେତେ କେତେ ହେଇଯିବ?
ଫାଇନାନ୍ସରେ ଗାଡ଼ି ପାଖାପାଖି 1,70,000 ଟଙ୍କା ଦେଲେ ଆଉ ସବୁ ହେଇଯିବ ଫାଇନାନ୍ସ।
ଆଉ ନେଗୋସିଏସନ୍ ଆଭେଲେବଲ୍ ଅଛି?
ହଁ।
ଇନ୍ସୁରାନ୍ସ?
ଅଛି, ସବୁ ଅଛି
ଆଉ ଆମର ନେଗୋସିଏସନ୍ ବି ଆପଣଙ୍କୁ ଏଥିରେ ମିଳିଯିବ। ଆଉ ନେଗୋସିଏସନ୍ ପରେ ଯାହା ରହିଲା ଆପଣ ଫାଇନାନ୍ସ କରିକି ଆଉ ରେଷ୍ଟ ଆମାଉଣ୍ଟ ଡିପି ଦେଇକି ଗାଡ଼ିଟିକି ନେଇକି ଯାଇପାରିବେ।
ଆରାମସେ। ହଁ,
ତା ସାମ୍ନାରେ ଦେଖନ୍ତୁ ଆଉ ଗୋଟେ ଗାଡ଼ି ଅଛି ରେନଲ୍ଟ ଡଷ୍ଟର। ଏଇଟା କୋଉ କଲର୍ ଅଛି ଭାଇ?
ଏଇଟାକୁ କୁହନ୍ତି ବ୍ଲୁଇସ୍ କଲର୍ଟା ଟିକେ। ଏଇଟା ରକି ବିଜ୍ର ବ୍ଲୁଇସ୍ କଲର୍ଟା ଅଛି। 2016ର ଗାଡ଼ିଟା ଅଛି, 15 ଡିସେମ୍ବର କହିବାକୁ ଗଲେ 16ର ଗାଡ଼ି ଅଛି। ଆଉ ଡିଜେଲଟା ଅଛି। ଆଉ ଏଇଟା RXL ମଡ଼େଲଟା ଅଛି। ଏଇଟା ମାତ୍ର ଅଛି ଆପଣଙ୍କର 5 ଲକ୍ଷ ଟଙ୍କା ଅଛି। ଇନ୍ସୁରାନ୍ସ ଅଛି, ଫାଷ୍ଟ ଓନର୍ ଅଛି, ସବୁ ଅଛି।
କେତେ ଟଙ୍କା ଫାଇନାନ୍ସ ହେଇଯିବ ଭାଇ?
ଗାଡ଼ି ଉପରେ ପାଖାପାଖି 4 ଲକ୍ଷ ପ୍ଲସ୍ ଫାଇନାନ୍ସ ହେଇଯିବ।
ମାନେ ଯଦି କହିବେ ଏଇଟା କ'ଣ, ମାନେ ଟପ୍ ମଡ଼େଲ୍ ନା ମିଡ଼ିଲ୍ ଭେରିଏଣ୍ଟ?
ନାଇଁ, ତା ତଳ 85 ମଡ଼େଲଟା ଅଛି। 110ଟା ଟପ୍ ମଡ଼େଲ, ଏଇଟା 85 ମଡ଼େଲ ଅଛି।
ମିଡ଼ିଲ୍ ଭେରିଏଣ୍ଟ।
ହଁ।
ଆଉ ଗାଡ଼ିଟା ବି ବଢ଼ିଆ, ମାନେ ପୁରା ଚୋଖା କଣ୍ଡିସନରେ ଅଛି, କଲର୍ ବି କଲର୍ କଣ୍ଡିସନ ବଢ଼ିଆ।
ଆଉ ବି ଆମେ ବି ପଲିସ୍ ଫଲିସ୍ ସବୁ ଗାଡ଼ି କରିକି ଦେଉଛୁ। ଗଲାବେଳେ ଗାଡ଼ିର ଡେଲିଭରି ତୁ ତ ଦେଖୁଛୁ, ଗୋଟେ ଡେଲିଭରି କେବେ ଗୋଟେ ଆସି କରିଦେ, ଆରାମସେ ଜାଣିପାରିବୁ ଗାଡ଼ି କେମିତି ଦିଆହେଉଛି।
ହଁ ହଁ
ଲୋକ ସାଟିସ୍ଫାଏ ଏମିତି କହିବା ଅପେକ୍ଷା ଲୋକ ନିଜେ ଅନସ୍ପଟ୍ରେ ଗାଡ଼ି ଯିଏ ନେବା ଲୋକ ସେ ହିଁ କହିବ ଗାଡ଼ି କେମିତି ଯାଉ ଦିଆହେଉଛି, ଦେଉଛନ୍ତି ଯେମିତି କଥା ଯେମିତି କୁହାହେଉଛି ସେମିତି ହିଁ ଦିଆହେଉଛି ଗାଡ଼ି।
ଆଉ ଗାଡ଼ିଟି ଆପଣ ଦେଖିପାରୁଥିଲେ ରେନଲ୍ଟ ଡଷ୍ଟର ଗାଡ଼ି ବଢ଼ିଆ କଣ୍ଡିସନରେ ଅଛି। ଆଉ ଭାଇ, ଗାଡ଼ିର ପ୍ରାଇସିଂ ଆଉ ଥରେ କହିଦିଅନ୍ତୁ।
ଏଇଟା ଆପଣ 5 ଲକ୍ଷ ଟଙ୍କା ଅଛି, ନେଗୋସିଏବଲ୍ ଜଷ୍ଟ ଟିକେ ଅଛି। ଆଉ ଗାଡ଼ି ଦେଲାବେଳେ ଆମେ ସବୁ ଜିନିଷ ଅପଡ଼େଟ୍ କରିକି ଆପଣଙ୍କୁ କରିକି ଦିଆହେଉଛି।
ପୁରା ଗାଡ଼ି ଯେମିତି ନୂଆ ସୋରୁମରୁ ଯାଏ ଡେଲିଭରି ଟାଇମ୍ରେ।
ଆଉ ଓନରସିପ୍ ସାଙ୍ଗେ ସାଙ୍ଗେ ଯଦି ସେମ୍ ଡେରେ ଚାହିଁବ ଲୋକ ଆଭେଲେବଲ୍, ଦୁଇ ଜଣ ଯାକ ଡକା ହେଇଯାଉଛି, କରାହବ। ନହେଲେ ତାପରେ ୱାର୍କିଂର 7 ଦିନ ଲେଖା ହେଉଛି ଆମର ମନି ସିଟ୍ରେ, 7 ଦିନ ଭିତରେ ଓନରସିପ୍ ଟ୍ରାନ୍ସଫର୍ ହେଇଯାଉଛି।
ଆଉ ଓନରସିପ୍ କଥା କି ନେଗୋସିଏସନ୍ କଥା, ସେଇଟା ଆପଣ ଫୋନ୍ରେ କଥା ହେଇପାରିବେନି। ଅନ୍ the table ବସିକି ଯାହା ଫାଇନାଲ୍ କରିବା କଥା ଆପଣ କରିପାରିବେ। ଏପଟ ସାଇଡ଼୍ରେ ଆପଣ ଦେଖିପାରୁଥିବେ ଟୟୋଟା ଇଟିଓସ୍ ଅଛି, ରୁଫ୍ଟା ଆମର ବ୍ଲାକ୍ ଆଉଟ୍ ହେଇଛି, ବଢ଼ିଆ ଦେଖାଯାଉଛି।
ହୁଁ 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 ଡୁଆଲ୍ ଟୋନ୍ର ଅଛି ଏଇଟା।
ହଁ ଭାଇ, ଆଉ କୋଉ ଇୟର୍ ଅଛି ଏଇଟା?
ଆଉ ଏଇଟା 14ର ଅଛି, OD 02 Q number ଅଛି। 14ର ଫାଷ୍ଟ ଓନର୍ ଅଛି। ଆଉ ଇଟିଓସ୍ର ତ ଜାଣିଥିବୁ, 10 ବର୍ଷ ଇଞ୍ଜିନ୍ କିଛି ହେବନି, ଟୟୋଟା ଗାଡ଼ି ସକ୍ସେସ୍ ଇଞ୍ଜିନ୍। ଏଇଟା 4.5 ଲକ୍ଷ ଟଙ୍କା ଅଛି, ବଟ୍ ନେଗୋସିଏବଲ୍ ଟିକେ ଅଛି।
ପୁରା ରିଲାଏବଲ୍।
ଗାଡ଼ି ଦେଖିଲା ପରେ ବସିଲେ କଥାବାର୍ତ୍ତା ଫାଇନାଲ୍ ଯାହା ହେବ।
ଭାଇ, ଆମର ମାଇଲେଜ୍ କେତେ ଆସିବ ଆଧାରେ?
ଆର ଡିଜେଲ୍ ଅଛି, ଡିଜେଲ୍ ଭେରିଏଣ୍ଟ ଏଇଟା ଅଛି, ପାଖାପାଖି 22-23 ମାଇଲେଜ୍ ଅଛି ସେଟା।
ମାନେ ସେଡାନ୍ ଗାଡ଼ି ହେଇକି 22-23।
ହଁ, ଆରାମସେ।
ଆଉ ଗାଡ଼ି ପାୱାରଫୁଲ୍ ସହିତ ଆପଣଙ୍କୁ ମାଇଲେଜ୍ ବି ବଢ଼ିଆ ମିଳିଯିବ।
ଟୟୋଟା ଗାଡ଼ି କହିବାକୁ ପଡ଼ିବ।
ଆଉ ଭାଇ, ଫାଇନାନ୍ସ କେତେ ହେଇଯିବ?
କ'ଣ କହିଲେ?
ଫାଇନାନ୍ସ।
ଫାଇନାନ୍ସ ଏଇଟା ଆପଣଙ୍କର ହେଇଯିବ ପାଖାପାଖି 3.5 ଲକ୍ଷ ପରେ ହେଇଯିବ ଫାଇନାନ୍ସ।
3.5 ଲକ୍ଷ ଟଙ୍କା
ଯାହାର ବି ଲୋକକୁ ମାନେ 20% ଭଳିଆ ଡିପି ଦେବାକୁ ପଡ଼ିବ ସବୁ।
ଯାହା ବେଲେ ମାନେ ଗାଡ଼ି ଉପରେ ଆପଣ ଆମାଉଣ୍ଟ।
ହଁ, ସେକେଣ୍ଡ ହ୍ୟାଣ୍ଡ ଗାଡ଼ିରେ ସବୁ ଗାଡ଼ିରେ 20% ଭୋକ୍ସୱାଗନ୍ ଫୋକ୍ସୱାଗନ୍ ସବୁ ବଡ଼ ବଡ଼ ଗାଡ଼ିରେ ଡିପି ଟିକେ କମ୍ ଲାଗେ, ନହେଲେ ପ୍ରାୟ ସବୁ ଗାଡ଼ି 20% ଡିପି ଲାଗେ।
ମିନିମମ୍ ଆପଣଙ୍କର ଗାଡ଼ିର ପ୍ରାଇସିଂ ଫାଇନାଲ୍ ପରେ ତାର 20%ଟା ଆପଣ ଡିପି ଦେବେ, ରେଷ୍ଟ ଆମାଉଣ୍ଟ ଆପଣ ଫାଇନାନ୍ସ ହେଇଯିବ।
ଲୋକଙ୍କ ପ୍ରୋଫାଇଲ୍ ନେଇକି।
ତାପରେ ଆସିକି ଆରାମସେ ଗାଡ଼ିଟିକି ନେଇକି ଯାଇପାରିବେ।
ହ୍ୟାଲୋ।
ତେବେ ଏଠି ଆପଣ ଦେଖିପାରୁଥିଲେ ଟୟୋଟା ଇଟିଓସ୍ର, ଏଇଟା କେଉଁ ଭେରିଏଣ୍ଟ ଅଛି ଭାଇ?
ଏଇଟା ଅଛି ଟୟୋଟା ଇଟିଓସ୍ର 2014ର ଅଛି ମଡ଼େଲଟା।
14 ମଡ଼େଲ।
ହଁ।
ଆଉ 14 ମଡ଼େଲ, ଆଉ ଆପଣଙ୍କୁ ରୁଫ୍ଟା ବି ବଢ଼ିଆ ବ୍ଲାକ୍ ଆଉଟ୍ ହେଇଛି, ଆଉ ଗାଡ଼ିଟା ବି ଭଲ ଦେଖାଯାଉଛି। ମୋ କଥାରେ ଯଦି ବିଶ୍ୱାସ ହେଉନି, ଖଣ୍ଡେଶ୍ୱରୀ ମୋଟର୍ସ ନିଜେ ଆସନ୍ତୁ।
ଅନ୍ ସ୍ପଟ୍ରେ ବସିବେ, ଗାଡ଼ି ଦେଖିବେ, ଚଲେଇବେ, ଟେଷ୍ଟ ଡ୍ରାଇଭ୍ ନେବେ। ଆଉ ଗାଡ଼ି ବି ସେମ୍ ଡେରେ ଚାହିଁଲେ ନେଇପାରିବେ ସାଙ୍ଗେ ସାଙ୍ଗେ। ଓନରସିପ୍ ଟ୍ରାନ୍ସଫର୍ଟା ଗୋଟେ ଦିନ ଲାଗିବ, 7 ଦିନ ୱାର୍କିଂ ଡେ ଆମର ଲେଖା ହେଉଛି ଓନରସିପ୍, 7 ଦିନ ଭିତରେ କରିକି ଆମେ ଦେଇପାରିବୁ।
ଆଉ ମିନିମମ୍ 7 ଦିନ ଟାଇମ୍ ଦିଅନ୍ତୁ, ତା ଭିତରେ ଓନରସିପ୍ ବି ସେ ଆରାମସେ ଟ୍ରାନ୍ସଫର୍ କରିଦେବେ। ଆଉ ଯଦି ଜଲ୍ଦି ବି
ନହେଲେ ଗାଡ଼ି ବି ଆଡ଼ଭାନ୍ସ ଦେଉଛନ୍ତି ଲୋକ, ଧର ଆଜି ଆଡ଼ଭାନ୍ସ ଦେଲା ଲୋକ, କାଲି ନେବା ପାଇଁ ଯାଉଛି, କାଲି ବି ଅନସ୍ପଟ୍ରେ ଓନରସିପ୍ ଟ୍ରାନ୍ସଫର୍ କରିକି ଦେଇପାରିବ।
ଆଉ ତାଙ୍କର
ସେ ଆର ଯେଉଁ ଓନରକୁ ଡକା ଆଭେଲେବୁଲ୍ ହେଲେ ସାଙ୍ଗେ ସାଙ୍ଗେ ଓନରସିପ୍ ଟ୍ରାନ୍ସଫର୍ କରିକି।
ମାନେ ଗାଡ଼ିର ମାନେ ଫାଷ୍ଟ ଓନର ଯିଏ ଥିବ, ଯିଏ ତାଙ୍କ ଟାଇମିଂ ହେଲା, ସେ ଯଦି କହିବା 2 ଦିନ ଭିତରେ ବି ଓନରସିପ୍ଟା ଆପଣଙ୍କର ଟ୍ରାନ୍ସଫର୍ ହେଇଯିବ। ତେବେ ଏ ସାମ୍ନାରେ ଆଉ ଗୋଟେ ଗାଡ଼ି ଦେଖିପାରୁଥିବେ, ଭୋକ୍ସୱାଗନ୍ ଭେଣ୍ଟୋ ବୋଧେ?
ଆଜ୍ଞା।
ଆଉ ଏଇଟା କେଉଁ ଇୟର୍ ଅଛି ଭାଇ?
ଏଇଟା 2013 ଡିସେମ୍ବର ଅଛି।
13 ଡିସେମ୍ବର।
ହଁ।
ଆଉ କେତେ କ'ଣ ଚାଲିଛି?
ଏଇଟା ଚାଲିଛି ତୋର 67 ଖଣ୍ଡ ଚାଲିଛି।
ପେଟ୍ରୋଲ?
ନାଇଁ, ଡିଜେଲ ଅଛି।
ଡିଜେଲ।
ଭେଣ୍ଟୋର ହାଇ ଲାଇନ୍ଟା ଅଛି, ଆଲୟ ହ୍ୱିଲ୍ ଅଛି, ଆଉ ଟପ୍ ମଡ଼େଲ୍ ଅଛି, ଟପ୍ ଭେରିଏଣ୍ଟ। ବେଶୀ ରେଟ୍ ବି ନାହିଁ, 3.5 ଲକ୍ଷ ଟଙ୍କା ଅଛି, ନେଗୋସିଏବଲ୍ ଟିକେ ଜଷ୍ଟ ଟିକେ ଅଛି। ଆଉ ହ୍ୱାଇଟ୍ କଲର୍ ଗାଡ଼ି ଜାଣିଥିବୁ, ଗାଡ଼ି ତ ଦେଖିକି ଜାଣିଥିବୁ, ଗାଡ଼ି ଧୁଆ ପଲିସିଂ, ତାପରେ ଆଉ ଯାହା ଦେଖାଯିବ।
ଆଉ ଗାଡ଼ି ଏବେ ବି ଭଲ କଣ୍ଡିସନରେ ଦେଖାଯାଉଛି। ଗାଡ଼ି ଧୁଆ ଆଉ ପଲିସ ଆମର ୱାଶ୍ ପରେ ଆଉ ପଲିସ ପରେ ଆହୁରି ଜବରଦସ୍ତ ଦେଖାଯାଏ। 2013 ମଡ଼େଲ।
ଆଜ୍ଞା।
2013 ମଡ଼େଲ, ହାଇ ଲାଇନ୍ ରହୁଛି ଆପଣଙ୍କ ଡିଜେଲର ଟପ୍ ମଡ଼େଲଟା ପୁରା ଭୋକ୍ସୱାଗନ୍ ଭେଣ୍ଟୋ। ଆଉ ଯଦି ଗୋଟେ ଭେଣ୍ଟୋ ଗାଡ଼ି ଖୋଜୁଥାନ୍ତି, ଆଉ ସିଏ ବି ବଜେଟ୍ ଭିତରେ, ପୁଣି ଟପ୍ ମଡ଼େଲ, ଖଣ୍ଡେଶ୍ୱରୀ ମୋଟର୍ସ ଆସନ୍ତୁ। ଫୋନ୍ ନମ୍ବର ଦିଆହେଇଛି, ସେଇଠୁ କଣ୍ଟାକ୍ଟ କରିକି ଆସିକି ବିଟୁ ଭାଇଙ୍କର ଖଣ୍ଡେଶ୍ୱରୀ ମୋଟର୍ସରେ ପହଞ୍ଚନ୍ତୁ, ନିଜେ ଟେଷ୍ଟ ରାଇଡ୍ କରିକି ଆରାମସେ ଏଇ ଗାଡ଼ି
ଲୋକ ସବୁବେଳେ ଆକ୍ଚୁଆଲି ପଚାରୁଛନ୍ତି, ଭାଇ ଖଣ୍ଡେଶ୍ୱରୀ ମୋଟରଟା, ମାନେ ଫୋନ୍ ଏଇ ଇଏରେ ତୋର ଚ୍ୟାନେଲ୍ ଦେଖି ପଚାରୁଛନ୍ତି। ଆରାମସେ ମାନେ ଇଏ ମାରିପାରିବେ, ମ୍ୟାପ୍ରେ ମାରିଲେ ପୁରା ଲୋକେସନ୍ ପଳେଇ ଆସିବ।
ପୁରା ଲୋକେସନ୍
ମା ଖଣ୍ଡେଶ୍ୱରୀ ମୋଟର, ଆରାମସେ ଲୋକେସନ୍ ଧରିକି ପହଞ୍ଚି ପାରିବେ।
ଆଉ ଆପଣ ଲୋକେସନଟା ତାଙ୍କ ଡାଇରେକ୍ଟ ଗୁଗୁଲ ମ୍ୟାପ୍ରେ ଦେଖାଉଛି, କିଛି ଖୋଜିବା ବି ଦରକାର
ବୋର୍ଡ଼ ବି ମରା ହେଇଛି ରୋଡ଼ ଉପରେ। ଆଉ ଫ୍ରଣ୍ଟରେ ଆମର ଶ୍ରୀ ଜଗନ୍ନାଥ ପ୍ଲାଇଉଡ଼ ଅଛି, ତା ଫ୍ରଣ୍ଟରେ ଏଇଟା ରହୁଛି। ପାଣ୍ଡରା ଛକର ଜଷ୍ଟ 200 ମିଟରରେ ପଡ଼ିବ ଏଇଟା।
ଆଉ ପାଣ୍ଡରା ଛକ କ୍ରସ୍
ଏମିତି ଓଭରବ୍ରିଜ୍ ତଳେ ଆସିଲେ 400 ମିଟର, ଏମିତି ହେଲେ 100 ମିଟର।
ଆପଣ କଟିକି ପାଣ୍ଡରା ଛକରେ ଆସିଲେ 100 ମିଟର ପଡ଼ିବ।
U-turn ନେଲେ,
ତେବେ ଏଠି ଆପଣ ଦେଖିପାରୁଥିଲେ ଭୋକ୍ସୱାଗନ୍ ଭେଣ୍ଟୋ ଗାଡ଼ି। ଏଠି ଆଉ ଗୋଟେ ଗାଡ଼ି, ଏକ୍ସକ୍ଲୁସିଭ୍ ଗାଡ଼ି ଅଛି, ହୋଣ୍ଡା ସିଟି। ଏଇଟା ଭାଇ, ଏ ଗାଡ଼ି ବିଷୟରେ ଟିକେ କୁହନ୍ତୁ।
ଏଇଟା ଆପଣଙ୍କର ଅଛି 2000, ଆକ୍ଚୁଆଲି କହିବାକୁ ଗଲେ ଏଇଟା ଆଉ 6 ମାସ ଭ୍ୟାଲିଡ଼ ଅଛି ଆରସି ଉପରେ। ଆର୍ ଆର୍ ଲୋକ କରିପାରିବ, କିଛି ଅସୁବିଧା ନାହିଁ। 2007 ଲାଷ୍ଟର ଅଛି, 8ର କହିବାକୁ ଗଲେ ଗାଡ଼ିଟା। ଆଉ ଏଇଟା ମାତ୍ର 1,40,000 ଟଙ୍କାର ଅଛି।
1,40,000।
ହଁ, ହୋଣ୍ଡା ସିଟି ଗାଡ଼ି ପୁରା ଅପଡ଼େଟ୍ ଆମେ କରିକି ରଖିଛୁ। କଲର୍ ଫଲର୍ ଗାଡ଼ି ଯେହେତୁ ପୁରୁଣା ଗାଡ଼ି ଥିଲା, ସ୍କ୍ରାଚ୍ ମାଚ୍ ଥିଲା, ଆମେ ପୁରା ଅପଡ଼େଟ୍ କରିକି ଗାଡ଼ି ରଖାହେଇଛି। ଲୋକ ଚାହିଁଲେ ଆରାମସେ ଦେଖି ଦେଖିକି ଚଲେଇକି ଆର୍ ଆର୍ ଆମେ ଯଦି ଚାହିଁବ, ଯାହା 6 ମାସ ତ ଅଛି, କିଛି ଅସୁବିଧା ନାହିଁ, 6 ମାସ ପରେ ଆର୍ ଆର୍ କରିକି ହୋଣ୍ଡା ସିଟି ଚଲେଇ ପାରିବ, କିଛି ଅସୁବିଧା
ଆଉ ଭାଇ, କହିବା ଯଦି ରିଫାଇନାନ୍ସ ହେଇପାରିବ?
ନାହିଁ। ୟା ଉପରେ ରିଫାଇନାନ୍ସ ହେବନି। ତୋର 2007 8ର ଗାଡ଼ି ହେବନି, 12 ମାସିଆ ପରେ ସବୁ ଫାଇନାନ୍ସ ହେଇପାରିବ।
ଆଉ ଗାଡ଼ିଟି ଆପଣଙ୍କର ମାନେ ପକେଟ୍ ଫ୍ରେଣ୍ଡଲି ବଜେଟ୍ ଅଛି, ଡାଇରେକ୍ଟ କ୍ୟାସ୍ ଦେଇକି ଗାଡ଼ିଟିକୁ ନେଇକି ଯାଇପାରିବେ।
ନେଇଯିବେ, କିଛି ଅସୁବିଧା ନାହିଁ।
ଆଉ ସେଥିପାଇଁ ଏଇଟା ରିଫାଇନାନ୍ସ ହେଇପାରିବନି, କିନ୍ତୁ ନେଗୋସିଏସନ୍ ଆଭେଲେବୁଲ୍ ଅଛି। ଆଉ ଗାଡ଼ିରେ ବି ଗୋଟେ ବଢ଼ିଆ ସ୍ପଏଲର ଲାଗିଛି ପଛ ଗୋଟେ, ମସ୍ତ ଦେଖାଯାଉଛି, ଜବରଦସ୍ତ ଦେଖାଯାଉଛି। ସେଇଟା ଭାଇ କଷ୍ଟମାଇଜ୍ ହେଇକି ଲାଗିଛି?
ହଁ, ଏଇଟା ଲଗା ହେଇଛି ଟିକେ ମୁଣ୍ଡକୁ ନେଇକି, ମାନେ ଆଇଡ଼ିଆ ଖର୍ଚ୍ଚ ହେଇକି କିଛି ଗାଡ଼ି ଟିକେ ମାନେ କଷ୍ଟମାଇଜ୍ ହେଇଛି।
ଭଲ ଦେଖାଯିବ ଟିକେ। ଆଉ ଗାଡ଼ିଟା ବି ବଢ଼ିଆ ଦେଖାଯାଉଛି, କଣ୍ଡିସନ୍ ବି ବଢ଼ିଆ ଅଛି। ଯଦି ବିଶ୍ୱାସ ହଉନି, ଭିଡ଼ିଓରେ ବି ଆପଣ ଯଦି ଠିକ୍ସେ ଜାଣିପାରୁନାହାନ୍ତି, ଡାଇରେକ୍ଟ ଆସିକି ଖଣ୍ଡେଶ୍ୱରୀ ମୋଟର୍ସ ଦେଖନ୍ତୁ, ଆପଣ ଜାଣିପାରିବେ ଗାଡ଼ି କେନ୍ତା ରହୁଛି, ଗାଡ଼ିର କଣ୍ଡିସନ୍ ବି କେନ୍ତା ରହୁଛି।
ଆରାମସେ।
ତେବେ ହୋଣ୍ଡା ସିଟି ସାମ୍ନାରେ ଆଉ ଗୋଟେ ଗାଡ଼ି ଅଛି, ମାରୁତି ସୁଜୁକି ସୁଇଫ୍ଟ, ଗ୍ରେ କଲର୍ରେ ଗାଡ଼ିଟି ଅଛି। ଆଉ ଭାଇ, ଯଦି କହିବେ ଏଇ ଗାଡ଼ିଟା କ'ଣ ପେଟ୍ରୋଲ?
ଏଇଟା 15 ଡିସେମ୍ବର ଭିଏକ୍ସଆଇଟା ଅଛି। ସେଇଟା ଭିଏକ୍ସଆଇର ଦେଖୁଥିଲୁ 17, ଟିକେ ନୂଆ ମଡ଼େଲ୍ ଅଛି, ସ୍ପଏଲର ଫଲର ଲାଗିଥିଲା, ଟପ୍ ମଡ଼େଲ୍ ଥିଲା। ଏଇଟା ତା ପୂର୍ବ ମଡ଼େଲ୍ 15 ଲାଷ୍ଟର। ଏଇଟା ବେଶୀ ରେଟ୍ ନାହିଁ, 3,90,000 ଟଙ୍କା ଅଛି ଏଇଟା। ଆଉ ଦେଖୁଛୁ ଗାଡ଼ି ତ ଅନ୍ ସ୍ପଟ୍ରେ ଦେଖୁଛୁ, ଯାହା ଯେମିତି ଅଛି, ପଲିସ୍ ଫଲିସ୍ ଗାଡ଼ି ହେଇନି। ଏଇଟା ସି ଗ୍ରେ କଲର୍ଟା ଅଛି, ଭଲ କଲର୍ଟା ବି ଏଇଟା। ଆଉ ଦେଖୁଛୁ ଗାଡ଼ି।
First owner?
First owner.
Mileage କେତେ?
ଇନ୍ସୁରାନ୍ସ ଅଛି, ଫାଷ୍ଟ ଓନର୍, ସବୁ ଅପଡେଟ୍।
ମାଇଲେଜ୍ ତଥାପି ଭାଇ?
ମାଇଲେଜ୍ ସୁଇଫ୍ଟର ତ ପାଖାପାଖି 17, 18, 18, 19 ଏଇ ଟାଇପ୍ର ଆସୁଛି, ମ୍ୟାକ୍ସିମମ୍ 20। ଡିଜେଲ୍ ହେଲେ ଟିକେ 22 ଆସୁଛି, ଏ ତାର ଟିକେ କମ୍ ରହୁଛି, 20 ତଳେ ରହୁଛି ସବୁ।
ଆଉ ଭାଇ, ଯଦି କହିବ ମାନେ କେତେ କ'ଣ ଚାଲିଛି ତଥାପି?
ଏଇଟା ଚାଲିଛି ତୋର 61,000।
61,000 ଚାଲିଛି। ଆଉ ଭାଇ ପୁରା ଜେନ୍ୟୁନ୍, ତାଙ୍କର ଯେତିକି ଯାହା ଅଛି ସେ ସେୟା ହିଁ କହୁଛନ୍ତି, କିଛି ଏପଟ ସେପଟ ନାହିଁ। ଆପଣ ନିଜେ ଆସିଲେ ଜାଣିପାରିବେ। ଗାଡ଼ି କଣ୍ଡିସନ୍ ବି ବଢ଼ିଆ ରହୁଛି, ପେଣ୍ଟ କ୍ୱାଲିଟି ବି ବଢ଼ିଆ ଅଛି। ଗାଡ଼ି ବଢ଼ିଆ କମ୍ପିଟେଟିଭ୍ ପ୍ରାଇସିଂରେ ଆପଣଙ୍କୁ ମିଳିଯିବ ମା ଖଣ୍ଡେଶ୍ୱରୀ ମୋଟର୍ସରେ। ତେବେ ସୁଇଫ୍ଟ ସାମ୍ନାରେ ଆଉ ଗୋଟେ ଗାଡ଼ି ଅଛି, ମହିନ୍ଦ୍ରା ବୋଲେରୋ, ମିଲ୍କି ହ୍ୱାଇଟ୍ କଲର୍ ଅଛି। ଭାଇ, କେତେ ସିଟର ଅଛି ଏଇଟା?
ବୋଲେରୋ ସେଇଟା 9 ସିଟର ଅଛି, ଏଇଟା 10, 9+10 ସିଟର ଅଛି। 17 ଗାଡ଼ିଟା ଅଛି। ବୋଲେରୋ ମୋ ପାଖେ ତିନିଟା ଥିଲା, ତୁ ଆର ନେକ୍ସଟ ଭିଡ଼ିଓରେ କରିଥିଲୁ। ତାପରେ ପରେ ସବୁ ଜାଗା ବୋଲେରୋ କରୋନା ଟିକେ ପଡ଼ିଗଲା ବୋଲି ବନ୍ଦ ହେଇଥିଲା।
ଖୋଲୁ ଖୋଲୁ ବୋଲେରୋ ସାଙ୍ଗେ ସାଙ୍ଗେ ରେସ୍ପନ୍ସ। ବୋଲେରୋ ବହୁତ ଲୋକ ଆକ୍ସପେକ୍ଟେଡ଼।
ବୋଲେରୋ ରହେନି ସୋରୁମ୍?
ବୋଲେରୋ କେଉଁଠି ବି ରୁହେନି। ଆଉ ବୋଲେରୋ ବେଶୀ ଲୋକ ଏଠି ବେପାର ହେଉଛି ଗାଡ଼ିଟା। ଆଉ ଇଏ ବି ଗାଡ଼ି ବି ଆସିଛି 3-4 ଦିନ ହେଲା। ଆଉ ଗାଡ଼ି ପୁରା ଗୁଡ୍ କଣ୍ଡିସନ୍ ଅଛି। ଗାଡ଼ି କିଛି କୋଉଠି ହାତ ମରା ହେଇନି, କିଛି ବି ଆମେ କରିନୁ। ଯେମିତି ସେମିତି ଖାଲି ପଲିସ୍ କରି ଗାଡ଼ି ଥୁଆ ହେଇଛି। ଆଉ 17 ଗାଡ଼ିଟା ଅଛି, ଆଉ ରେଟ୍ ବି 6.5 ଲକ୍ଷ ଟଙ୍କା ଅଛି, ନେଗୋସିଏବଲ୍ ଅଛି। ଆଉ ଦେଖୁଥିବୁ ଗାଡ଼ି ସ୍ପଟ୍ରେ ଦେଖୁଥିବୁ, କହିବୁ।
9 ସିଟର, 9 ସିଟର।
ଥିଲା ରିସେଣ୍ଟ ତିନିଟା ବୋଲେରୋ ପଳେଇଛି, ଏଇଟା 3 ଦିନ ହେଲା ଆସିଛି।
ଆଉ ଗାଡ଼ି ବି ବଢ଼ିଆ ଅଛି, ଫାଷ୍ଟ ଓନର?
ଫାଷ୍ଟ।
ଆଉ ଗାଡ଼ି ଆପଣ ଭାଇ ତଥାପି ଏ ଗାଡ଼ି ଫାଇନାନ୍ସ କେତେ ହେଇଯିବ ଭାଇ?
ଫାଇନାନ୍ସ ହେଇପାରିବ, ସବୁ ହେଇପାରିବ, କିଛି ଅସୁବିଧା। ଫାଇନାନ୍ସ ଫଣ୍ଡିଂରେ ଆପଣଙ୍କର ଲୋକ ପ୍ରୋଫାଇଲ୍, ଆକ୍ଚୁଆଲି ସବୁ ଟ୍ୟାକ୍ସି ନମ୍ବର ଅଛି, ଲୋକଙ୍କ ପ୍ରୋଫାଇଲ୍ ଅନୁସାରେ ଗାଡ଼ି ଫଣ୍ଡିଂ ପାଖାପାଖି 5 ଲକ୍ଷ, 4.5 ଲକ୍ଷ, 4 ଲକ୍ଷ ପ୍ଲସ୍, 4.5 ଲକ୍ଷ, 5 ଲକ୍ଷ ଯାଏଁ ହେଇପାରିବ। ଆଉ ହଁ, ପ୍ରୋଫାଇଲ୍।
ପ୍ରୋଫାଇଲ୍ ଦେଖିକି ଆଉ? ତେବେ ଏଠି ଆପଣ ଦେଖ ଆଚ୍ଛା, ତେବେ ଏଇ ଯେଉଁ 9 ସିଟର ମାଇଲେଜ କେତେ ଆସେ?
9 ସିଟର ମାଇଲେଜ, ବୋଲେରୋ ସେଗମେଣ୍ଟର ଗାଡ଼ି ତ 14-15 ଗାଡ଼ି ଦେଖିବ ମାଇଲେଜ। ଏ ତ ମାନେ ଏଇଟା କ'ଣ ଇଏ ଗାଡ଼ିଟା, ମାନେ ତୋର କହିବାକୁ ଗଲେ ହଁ, ଏଇଟା ମାନେ କମର୍ସିଆଲ ଗାଡ଼ି ଏଇଟା।
ବଡ଼ ଗାଡ଼ି।
ଏଇଟା ନହେଲେ ପର୍ସନାଲ ଲୋକ ଟ୍ରାଭେଲ ଲଗେଇ ପାରିବ।
ଚଲେଇବା ଉପରେ ବି depend କରେ।
ଏଇସବୁ ପ୍ରପୋଜାଲ।
ଭାଇ, ଯଦି ଜଣେ ଚାହିଁବ ପର୍ସନାଲ ନମ୍ବର କରି ଆପଣ କରିପାରିବେ?
ହଁ, ଆମ ପର୍ସନାଲ ନମ୍ବର ତ କିଛି ଅସୁବିଧା ନାହିଁ, ସାଙ୍ଗେ ସାଙ୍ଗେ ହେବ। 5,000 ଟଙ୍କା ଖର୍ଚ୍ଚ ମାତ୍ର, ବେଶୀ ବି ଖର୍ଚ୍ଚ ନାହିଁ।
ପର୍ସନାଲ ନମ୍ବର ଟ୍ରାନ୍ସଫର ହେଇଯିବ?
ଟ୍ୟାକ୍ସିର ପ୍ରାଇଭେଟ୍ ହେବ, 5,000 ଟଙ୍କା ଖର୍ଚ୍ଚ, ସବୁ ଗାଡ଼ି କିଛି ଅସୁବିଧା ନାହିଁ, ସାଙ୍ଗେ ସାଙ୍ଗେ ହିଁ ହେବ।
ଆଉ ମୁଁ ବର୍ତ୍ତମାନ ଥିଲି ଖଣ୍ଡେଶ୍ୱରୀ ମୋଟର୍ସରେ। ବିଟୁ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ତାଙ୍କ ସୋରୁମ୍ରେ ବଢ଼ିଆ ବଢ଼ିଆ ଗାଡ଼ି ଦେଖିଲେ ଆଉ ଗୋଟେ ବଢ଼ିଆ ପ୍ରାଇସିଂରେ ଆପଣ ହୋଣ୍ଡା ସିଟି ବି ଆପଣ ଦେଖିବାକୁ ପାଇଲେ। ତେବେ ଖଣ୍ଡେଶ୍ୱରୀ ମୋଟର୍ସ ନମ୍ବର ଆପଣଙ୍କୁ ସ୍କ୍ରିନ୍ ଆଭେଲେବୁଲ୍ କରେଇଦେବି। ତାଙ୍କ ଲୋକେସନ୍ ଗୁଗୁଲ୍ ମ୍ୟାପ୍ରେ ବି ଆଭେଲେବୁଲ୍ ଅଛି, ଆପଣ ସର୍ଚ୍ଚ କରିକି ଆସିକି ପହଞ୍ଚି ପାରିବେ। ଆମ ଚ୍ୟାନେଲ୍ ଏମ୍ ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ପରବର୍ତ୍ତୀ ଭିଡ଼ିଓ ପାଇଁ ଯେମିତି ହେଲେ ବି ଅପେକ୍ଷା କରନ୍ତୁ।
ଲାଇକ୍।
ସେ ପର୍ଯ୍ୟନ୍ତ ବିଟୁ ଭାଇ ମୁଁ ରହିଲି, ନମସ୍କାର।
ଜୟ ଜଗନ୍ନାଥ।